ସରକାର ଚାଲିଛି, ପୂର୍ବରୁ ଏକ ନିର୍ବାଚିତ ସରକାର ଥିଲା। ଓଡ଼ିଶାର ବିଦ୍ୟୁତର ଏ ଦୁର୍ଦ୍ଦଶା ପାଇଁ ଓଡ଼ିଶାରେ ଅତୀତରେ ଯିଏ ଶାସନ କରିଥିଲେ, ଆଜି ଯିଏ ଶାସନ କରୁଛନ୍ତି, ସେମାନେ ପ୍ରାଥମିକ ଭାବରେ ମୂଳତଃ ଦାୟୀ। ଏବଂ ବର୍ତ୍ତମାନ ଟାଟା ଯେଉଁଭଳି ପିଟୁଣି ଟିକସ ଆରମ୍ଭ କରିଛି, ଅତିରିକ୍ତ ଟିକସ, ତା ସହିତ ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ମାନେ ଆପଣ ଆଗୁଆ ପଇସା ଦେବେ, ଯେତେବେଳେ ପଇସା ସରିଯିବ ବିଦ୍ୟୁତ କାଟି ଦିଆଯିବ। ଘରେ ଯଦି ଆପଣ ଛଟପଟ ବି ହେଉଛନ୍ତି, ସେତେବେଳେ ମଧ୍ୟ ବିଦ୍ୟୁତ କାଟି ଦିଆଯିବ। ସ୍ମାର୍ଟ ମିଟର ମଧ୍ୟ ଜୋରସୋରରେ ବର୍ତ୍ତମାନ ଚଳେଇ ରଖିଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଉଛି ବର୍ତ୍ତମାନ। ଏଇଟା ଏକ ଜଣଙ୍କର ପ୍ରସଙ୍ଗ ନୁହଁ, ତମାମ ବିଦ୍ୟୁତ ଉପଭୋକ୍ତାମାନଙ୍କର ପ୍ରସଙ୍ଗ। ତେଣୁ ଆମେ ଆହ୍ୱାନ କରୁଛୁ, କେବଳ ଓଇଆର୍ସିକୁ ଆମେ ଚିଠି କେବଳ ଲେଖିବୁ ନାହୁଁ, ଉପଭୋକ୍ତା ମଞ୍ଚ ତରଫରୁ ଏବଂ ଯେଉଁମାନେ ପ୍ରତିବାଦୀ ରାଜନୈତିକ ଦଳ ଅଛନ୍ତି ଚିଠି ଲେଖିବା ସହିତ ବିଧାନସଭାରେ ଆମେ ଆହ୍ୱାନ କରୁଛୁ, ବିରୋଧୀ ରାଜନୈତିକ ଦଳମାନେ ପ୍ରସଙ୍ଗ ଉଠାନ୍ତୁ। ଆବଶ୍ୟକ ହେଲେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଯେଉଁ ତ୍ୱରିତ ନିଷ୍ପତ୍ତି କରି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ସରକାର ଏଇଟା ପ୍ରାଥମିକ ଦାୟିତ୍ୱ। ଟାଟାକୁ ହଟାଅ ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବଞ୍ଚାଅ ଏବଂ ସରକାରୀ ତାକୁ କରଣ କରାଯାଉ, ଯାହାଫଳରେ ଲୋକ ରାହତ ପାଇବେ।